ଭାରତ ବର୍ଷରେ ଆଜ୍ଞା 51ଟା ଶକ୍ତିପୀଠ ରହିଛି।
51ଟା?
51ଟା।
ଶକ୍ତିପୀଠ।
51ଟା ଶକ୍ତିପୀଠ ଭିତରୁ ଓଡ଼ିଶାରେ ରହିଲା 8ଟା ଶକ୍ତିପୀଠ।
ଓଡ଼ିଶାରେ 8ଟା?
8ଟା। ବିମଳା, ବାଣପୁରରେ ମା ଭଗବତୀ, ଝଙ୍କଡ଼େ ଶାରଳା, କାକଟପୁର ମଙ୍ଗଳା, ଯାଜପୁର ବିରଜା, ସମ୍ବଲପୁର ସମଲାଇ, ଆଉ ଆପଣଙ୍କର ହେଉଛି ତାଳଚେର ହିଙ୍ଗୁଳା, ମା ଚର୍ଚ୍ଚିକା।
ବିମଳା, ଭଗବତୀ, ଶାରଳା, ମଙ୍ଗଳା, ବିରଜା, ସମଲାଇ, ହିଙ୍ଗୁଳା, ଚର୍ଚ୍ଚିକା।
ଇଏ ସ୍ୱତନ୍ତ୍ର ପୀଠ, 8ଟା ଶକ୍ତିପୀଠ ରହିଛି ଓଡ଼ିଶାରେ।
ଜୟ ମାତାଜୀ। ଆପଣମାନଙ୍କୁ ସ୍ୱାଗତ କରୁଛି ବେହେରା ଏକ୍ସପ୍ରେସ୍ ନ୍ୟୁଜ୍ରେ। ମୁଁ ରାଜେନ୍ଦ୍ର। ବର୍ତ୍ତମାନ ମୁଁ ଆସି ପହଞ୍ଚି କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରେ। ଚର୍ଚ୍ଚିକା ମନ୍ଦିରଟି ଆମର ଯେତେ ଶକ୍ତିପୀଠ ଅଛି, ଶକ୍ତିପୀଠ ଭିତରୁ ଆମର ମା ଚର୍ଚ୍ଚିକା ଅନ୍ୟତମ। ମା ଚର୍ଚ୍ଚିକାଙ୍କର ଯେତେ ଆମର ନୀତିକାନ୍ତି ଅଛି, ବର୍ତ୍ତମାନ ମାଆଙ୍କ ବିଷୟରେ ବୁଝିବା, ମାଆଙ୍କ ପରମ୍ପରା ବିଷୟରେ ବୁଝିବା, ମାଆଙ୍କ ଇତିହାସ ବିଷୟରେ ବୁଝିବା, ମା କେମିତି କ'ଣ ଏଠି ଆବିର୍ଭାବ ହେଲେ, କ'ଣ ହେଲା, ଟୋଟାଲ୍ ଡିଟେଲ୍ସ ବୁଝିବା। ଆମର ଏଠି ମନ୍ଦିରର ପୂଜାରୀ ଅଛନ୍ତି, ପୂଜାରୀଙ୍କୁ ପଚାରି ବୁଝିବା ମାଆଙ୍କ ବିଷୟରେ, ମାଆଙ୍କର ରୀତିନୀତି ବିଷୟରେ। ଚାଲନ୍ତୁ ଯିବା, ବର୍ତ୍ତମାନ ଆମର ପୂଜାରୀ ଅଛନ୍ତି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ମା ଚର୍ଚ୍ଚିକା ପୀଠରେ ଯେଉଁ ପୂଜାରୀ ଅଛନ୍ତି। ବର୍ତ୍ତମାନ ପୂଜାରୀ ମହାଶୟ ମୋ ପାଖରେ ଅଛନ୍ତି। ବର୍ତ୍ତମାନ ମାଆଙ୍କ ବିଷୟରେ, ପୀଠ ବିଷୟରେ ଟୋଟାଲ୍ ଡିଟେଲ୍ସ, ମାଆଙ୍କ ଇତିହାସ ବିଷୟରେ ଟୋଟାଲ୍ ଆମର ପୂଜାରୀ ମହାଶୟଙ୍କଠାରୁ ବୁଝିବା। ଜୟ ମାତାଜୀ।
ଜୟ ମା ଚର୍ଚ୍ଚିକା।
ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ ମାଆଙ୍କ ବିଷୟରେ, ମାଆଙ୍କ ରୀତିକାନ୍ତି ବିଷୟରେ ଟିକେ କୁହନ୍ତୁ, ମାଆଙ୍କର ଟୋଟାଲ୍ ହିଷ୍ଟ୍ରି, ଇତିହାସ ବିଷୟରେ ଟିକେ କୁହନ୍ତୁ। ସର୍ବପ୍ରଥମେ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ହେଉଛି ରମେଶ କୁମାର ରଣା, ମାଆଙ୍କର ସେବକ। ଇଏ ହେଉଛି ଆଜ୍ଞା ମା ଚର୍ଚ୍ଚିକାଙ୍କ ପୀଠ, ବହୁତ ପୀଠ, ବହୁତ ପୁରାତନ ପୀଠ, ଯାହାଫଳରେ କି ଆପଣଙ୍କ ପୁରୀ ମନ୍ଦିର ପୂର୍ବରୁ ମାଆଙ୍କ ମନ୍ଦିର ନିର୍ମାଣ ହେଇଛି। ଏକୁ ପରଶୁରାମ ପୀଠ କୁହାଯାଏ ବା ଚକ୍ରକ୍ଷେତ୍ର କୁହାଯାଏ। ପରଶୁରାମ ପୀଠ, ପରଶୁରାମ ପୀଠ କାହିଁକି କୁହାଯାଇଛି ନା, ପରଶୁରାମଙ୍କର ଜେଜେଙ୍କ ନାଁ ଥିଲା ଆଜ୍ଞା ରୁଚିକ। ତାଙ୍କର ଏଠି ଆଶ୍ରମ ଥିବାରୁ ଏଇ ଜାଗାର ନାଁ, ଏଇ ପାହାଡ଼ର ନାଁ ହେଲା ରୁଚିକ ପାହାଡ଼, ରୁଚିକ ବାସିନୀ ମା ଚର୍ଚ୍ଚିକା। ଏଠି ଆଜ୍ଞା 12 ମାସରେ 13 ପର୍ବ।
ମାଆଙ୍କ ପୀଠ?
ହଁ, ମାଆଙ୍କର ମୁଖ୍ୟ ପର୍ବ ହେଉଛି ପଣା ସଂକ୍ରାନ୍ତି ଝାମୁଯାତ୍ରା।
ଝାମୁଯାତ୍ରା ଏଠି ମୁଖ୍ୟ?
ମୁଖ୍ୟ ପର୍ବ। ତାପରେ ଆପଣଙ୍କର ଆଶ୍ୱିନ ମାସରେ ଷୋଳ ପୂଜା ବା ଶାରଦୀୟ ପୂଜା ମାଆଙ୍କର ହେଉଛି ମୁଖ୍ୟ, ସେ ବି ପର୍ବ। ମାଆଙ୍କର କୁମାର ଉତ୍ସବ ସିଏ ବି ଗୋଟେ ପର୍ବ। ମାଆଙ୍କର ତିନୋଟି ପର୍ବ ହେଲା ମୁଖ୍ୟ ପର୍ବ। ଏଇ ତିନୋଟି ପର୍ବରେ ଲୋକଙ୍କର ସମାଗମ ସଦାବେଳେ, ସଦାସର୍ବଦା ଲକ୍ଷ ଲକ୍ଷ ଲୋକ ଆସନ୍ତି, ଦର୍ଶନ କରନ୍ତି। ଦୂର ଦୂରାନ୍ତରୁ, ଭାରତ ବାହାରୁ ବି ଲୋକ ଆସି ମାଆଙ୍କୁ ଦର୍ଶନ ଲାଭ କରିକି ତାର କୃପା ଲାଭ କରନ୍ତି। ଭାରତ ବର୍ଷରେ ଆଜ୍ଞା 51ଟା ଶକ୍ତିପୀଠ ରହିଛି।
51ଟା?
51ଟା।
ଶକ୍ତିପୀଠ।
51ଟା ଶକ୍ତିପୀଠ ଭିତରୁ ଓଡ଼ିଶାରେ ରହିଲା 8ଟା ଶକ୍ତିପୀଠ।
ଓଡ଼ିଶାରେ 8ଟା?
8ଟା, ଯାହାଫଳରେ କି ଯାହା ହେଉଛି, ଯାହାଙ୍କ ନାମ ହେଉଛି, ପ୍ରଥମେ ଆପଣଙ୍କର ପୁରୀରୁ ମୁଁ ଆରମ୍ଭ କରୁଛି। ପୁରୀରେ ରହିଲେ ମା ବିମଳା, ବାଣପୁରରେ ରହିଲେ ମା ଭଗବତୀ, ଝଙ୍କଡ଼େ ଶାରଳା, କାକଟପୁର ମଙ୍ଗଳା, ଯାଜପୁର ବିରଜା, ସମ୍ବଲପୁର ସମଲାଇ, ଆଉ ଆପଣଙ୍କର ହେଉଛି ତାଳଚେର ହେଙ୍ଗୁଳା, ମା ଚର୍ଚ୍ଚିକା।
ବିମଳା, ଭଗବତୀ, ଶାରଳା, ମଙ୍ଗଳା, ବିରଜା, ସମଲାଇ, ହେଙ୍ଗୁଳା, ଚର୍ଚ୍ଚିକା।
ଇଏ ସ୍ୱତନ୍ତ୍ର ପୀଠ, 8ଟା ଶକ୍ତିପୀଠ ରହିଛି ଓଡ଼ିଶାରେ।
ଶକ୍ତିପୀଠ।
ତାପରେ ଏଠି ଆମର ଯେଉଁ ନୀତିକାନ୍ତି ରହିଛି, ନୀତିକାନ୍ତି ଆପଣଙ୍କର ମାଆଙ୍କର 3 ଧୂପ 5 ଅବକାଶ।
3 ଧୂପ?
3 ଧୂପ 5 ଅବକାଶ, କାରଣ ସନ୍ଧ୍ୟା ଆଳତିକି ମିଶା ଯାଏନି, ସନ୍ଧ୍ୟା ଆଳତିକି ମିଶିଲେ 4 ଧୂପ ହେବ। ତେଣୁ 3 ଧୂପ 5 ଅବକାଶ। ପ୍ରଥମ ଅବକାଶରେ ମାଆଙ୍କର ପୌଢ଼ ଖୋଲା, ତାପରେ ମଙ୍ଗଳ ଆଳତି। ମଙ୍ଗଳ ଆଳତି ପରେ ହେଉଛି ମାଆଙ୍କର ହେଉଛି ମାଜଣା। ମାଜଣା ସରିଲା ପରେ ସୂର୍ଯ୍ୟ ପୂଜା।
ସୂର୍ଯ୍ୟ ପୂଜା।
ସୂର୍ଯ୍ୟ ପୂଜା ପରେ ହେଉଛି ଦ୍ୱାରପାଳ ପୂଜା, ପାର୍ଶ୍ୱ ଦେବତା ପୂଜା, ତାପରେ ମାଆଙ୍କର ବଲ୍ଲଭ ଲାଗେ।
ଆମ ମନ୍ଦିର ପଛପଟେ ଯେଉଁ ପଥର ଗୋଟେ ହାଇଟ୍ର ଅଛି, ମାନେ ସେଇଟା କ'ଣ? ତା ବିଷୟରେ
ସେଇଟା ମାଆଙ୍କର ଆବିର୍ଭାବ ସ୍ଥାନ ବା ଜନ୍ମସ୍ଥାନ ତାକୁ
ମାନେ ମା ଚର୍ଚ୍ଚିକା ସେଇଠୁ?
ସେଇଠୁ ଆବିର୍ଭୂତ ହେଇଥିଲେ। ଯେଉଁ ଆପଣଙ୍କର ଭାରତ ବର୍ଷ ଯେଉଁ 51ଟା ଶକ୍ତିପୀଠ ଭିତରୁ ଯେଉଁ ଅଙ୍ଗ, ସତୀଙ୍କର ଯେଉଁ ଅଙ୍ଗ ପଡ଼ିଛି, ସେଇ ଯେଉଁ ଜାଗାରେ ଯେଉଁ ଅଙ୍ଗ ପଡ଼ିଛି, ସେଇ ଜାଗାରେ ପୀଠ ହେଇକି ମା ପୂଜା ପାଉଛନ୍ତି। ତେଣୁ ଏଠି ଆମର ମାଆଙ୍କର ଦକ୍ଷିଣ ହସ୍ତ, ସତୀଙ୍କର ଦକ୍ଷିଣ ହସ୍ତ ପଡ଼ିଥିଲା। ତେଣୁ ମା ସେଦିନରୁ, ଆଜି ନୁହେଁ, ସତ୍ୟ ଯୁଗରୁ ମା ପୂଜା ପାଉଛନ୍ତି।
ଚାମୁଣ୍ଡା ବୋଲି କ'ଣ କୁହନ୍ତି ନା?
ଚାମୁଣ୍ଡା ବୋଲି କାହିଁକି କୁହାଯାଉଛି ନା, ମା ହେଉଛନ୍ତି ଯେତେବେଳେ ମହିଷାସୁରକୁ ମା ବଧ କରିବାକୁ ଯାଇଛନ୍ତି, ସେତେବେଳେ ରକ୍ତବୀର୍ଯ୍ୟ ବୋଲିକି ଗୋଟେ ସେନାପତି, ରକ୍ତବୀର୍ଯ୍ୟ ବୋଲିକି ଗୋଟେ ସେନାପତି, ସେ ଯୁଦ୍ଧ କରିଛି। ମା ତାକୁ ବାରମ୍ବାର ମାରୁଛନ୍ତି, କିନ୍ତୁ ସେ ମରୁନି। ଯାହାଫଳରେ କି ତା ଦେହରେ ଯେଉଁ ରକ୍ତ ଟିକେ ପଡ଼ୁଛି ଭୂମିରେ, ବୁନ୍ଦା ପଡ଼ିଲା ବେଳେ ସେ କୋଟି କୋଟି ଅସୁର ଜନ୍ମ ହେଇଯାଉଛନ୍ତି।
ବୁନ୍ଦା ପଡ଼ିଲା
ତେଣୁ ସିଏ କ'ଣ କଲେ, ମା ତାଙ୍କ ଯୋଗ ଦ୍ୱାରା ମାଙ୍କୁ ଆବିର୍ଭୂତ କଲେ। ଆବିର୍ଭୂତ କଲା ପରେ ତାପରେ ତାଙ୍କର ହେଉଛନ୍ତି ଆଜ୍ଞା 8ଟା ଯୋଗିନୀ ମାଙ୍କର। ସିଏ କ'ଣ କଲେ, ଯୋଗିନୀମାନଙ୍କୁ ଆଦେଶ ଦେଲେ ଯେ ତମେ ଯେହେତୁ ରକ୍ତ ଯେଉଁ ତଳେ ପଡ଼ୁଛି ତାକୁ ତମେ ପାନ କରିଯାଅ। ରକ୍ତ ଯେତେବେଳେ ପାନ କଲା ପରେ ସେଠୁ ରକ୍ତ ବୀଜକୁ ମା ମାରିଛନ୍ତି। ଚଣ୍ଡମୁଣ୍ଡକୁ ବି ମା ବଧ କରିଛନ୍ତି। ପ୍ରଥମ ଚଣ୍ଡମୁଣ୍ଡକୁ ବଧ କରିସାରିଲା ପରେ ତାପରେ ହେଉଛି ରକ୍ତ ବୀଜକୁ ସେଠୁ ଦୁର୍ଗା ମାରିଛନ୍ତି। କିନ୍ତୁ ଏକ ଇଏରେ ସେଇଦିନଠାରୁ ମାଆଙ୍କ ଚର୍ଚ୍ଚିକାଙ୍କ ଆବିର୍ଭାବ। ଆଉ ମା ହେଉଛନ୍ତି ଅଷ୍ଟଭୁଜା। ମା ହେଉଛନ୍ତି, କାହିଁକି ଚାମୁଣ୍ଡା ନାଁ କୁହାଯାଇଛି ନା, ମା ହେଉଛନ୍ତି ସ୍ୱତନ୍ତ୍ର, ସେ ସଦାବେଳେ ଆଜ୍ଞା ଉଗ୍ର ଥାଆନ୍ତି। ତେଣୁ ଉଗ୍ରତା ଥିବା ଅବସ୍ଥାରେ ତାଙ୍କୁ ଶାନ୍ତ କରିବା ପାଇଁ ତାଙ୍କ ମୁହଁରେ, ମା ମୁହଁରେ ଚନ୍ଦନ ଲେପନ କରାଯାଏ। ତାପରେ ଅଳଙ୍କାର ଫିଟିଂ ଲଗାଯାଇକି ମାଙ୍କୁ ଶାନ୍ତ କରାଯାଏ। ସେଇ ଚନ୍ଦନ ପ୍ରସାଦ ଚନ୍ଦନଟା ଯେତେବେଳେ ବାହାରେ ମାଜଣା ପୂର୍ବରୁ ଯେତେବେଳେ ବାହାରେ, ସେଇଟାକୁ ପ୍ରସାଦ ରୂପରେ ଲୋକ ଗ୍ରହଣ।
ରୀତିକାନ୍ତି କ'ଣ?
ଦଶହରାରେ ଆପଣଙ୍କର ଷୋଡ଼ଶ ପୂଜା ହୁଏ। ଷୋଡ଼ଶ ପୂଜା ସମୟରେ ମହାଅଷ୍ଟମୀ ଦିନ ସ୍ୱତନ୍ତ୍ର ପୂଜା ମାଙ୍କର ରହେ।
ଅଷ୍ଟମୀ ଦିନ?
ଅଷ୍ଟମୀ ଦିନ ସେ ସନ୍ଧି ପୂଜା ବା ସ୍ୱତନ୍ତ୍ର ପୂଜା ରହେ। ସେ ପୂଜା ପରେ ତାପରେ ଦଶହରା ଦିନ ମାଙ୍କର ବିସର୍ଜନ ହୁଏ।
ଆମ ସାଇଡ଼ରେ ଗୋଟେ କି ନଦୀ ଅଛି ନା କ'ଣ?
ରେଣୁକା ନଦୀ ଅଛି।
ରେଣୁକା ନଦୀ।
ସେଇଟା ରେଣୁକା ନଦୀ କାହିଁକି ହେଇଛି? ପରଶୁରାମ ପୀଠ ଯେଉଁ କହିଥିଲି ଆପଣଙ୍କୁ, ସେ ପରଶୁରାମ ପୀଠ ଏଇଟା ଯେଉଁ ଋଷିକଙ୍କର ଆଶ୍ରମ ଥିବାରୁ ଏଇଟା ପରଶୁରାମଙ୍କ ଫ୍ୟାମିଲି ସମସ୍ତେ ଏଇଠି ରହନ୍ତି। ଯାହାଫଳରେ କି ତାଙ୍କ ପରଶୁରାମଙ୍କ ବାପାଙ୍କ ନାଁ ହେଉଛି ଯମଦଗ୍ନି। ଯମଦଗ୍ନି ବି ଏଠି ରହନ୍ତି। ତାଙ୍କ ନାଁ, ସ୍ତ୍ରୀଙ୍କ ନାଁ ହେଉଛି ରେଣୁକା। ଯେ ଦିନେ କ'ଣ ହେଇଛି ନା, ରେଣୁକା ନଦୀକି ପାଣି ଆଣିବା ପାଇଁ ଯାଇଛନ୍ତି। ପାଣି ଆଣିବା ପାଇଁ ଯିବା ଭିତରେ ଇନ୍ଦ୍ର ଦେବତା ସେ ଯାଉଛନ୍ତି, କିଛି ସମୟ ପାଇଁ ସେଠି ରେଣୁକା ଟିକେ ଅଟକି ଯାଇଛନ୍ତି। ଯାହାଫଳରେ କି ସେଠୁ ଯମଦଗ୍ନି କହିଲେ, କ'ଣ ଏତେ ବେଳ ହେଲାଣି ଏପର୍ଯ୍ୟନ୍ତ ଆସିନି? ସେଠୁ ତାଙ୍କ ଯୋଗ ଦ୍ୱାରା ସେ ଜାଣିପାରିଲେ ଯେ ଏହା ସବୁ ଘଟଣା। ତାପରେ ସେ ରାଗିକି ତୀକ୍ଷ୍ଣ ବାଣ ହେଇକି ତାଙ୍କର ପାଞ୍ଚ ପୁଅ, ପାଞ୍ଚ ପୁଅର ସଭା ସାନ ପୁଅ ହେଉଛନ୍ତି ପରଶୁରାମ। ଚାରି ପୁଅଙ୍କୁ ଆଦେଶ ଦେଲେ ତା ମାତୃହତ୍ୟା କର। କିନ୍ତୁ ଚାରି ପୁଅ ମନା କଲେ। କିନ୍ତୁ ମନା କଲେ, ସେଇଠୁ ତାଙ୍କୁ କହିଲେ ତମେ ଜଡ଼ ହେଇଯା। ସେ ଜଡ଼ ହେଇଗଲେ।
କିଏ, ଚାରି ପୁଅ?
ଚାରି ପୁଅ ଯାକ ଜଡ଼ ହେଇଯା କହିଲେ। ତାପରେ ହେଉଛି ପରଶୁରାମକୁ ଯେତେବେଳେ କହିଲେ, ସେଠୁ ତାଙ୍କ ପିତାଙ୍କ ଆଜ୍ଞା ପାଳନ କରିକି ମାଆଙ୍କୁ ବଧ କଲେ।
ବଧ କରିଦେଲେ।
ବଧ, ହଁ, ବଧ କଲା ପରେ ତାପରେ ତାଙ୍କର ଯେଉଁ ରକ୍ତ ବାହାରିଲା, ସେ ରକ୍ତରେ ଗୋଟେ ରେଣୁକା ନଦୀ ହେଇଗଲା। ସେ ନଦୀ ଆଜ୍ଞା ସେ ସାଇଡ଼ରେ ଅଛି। ସେ ନଦୀ ଏପର୍ଯ୍ୟନ୍ତ ସୁଦ୍ଧା ସେ ପୁଣ୍ୟତ୍ରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଶ୍ରାଦ୍ଧ ବା ଯେତେବେଳେ ଯାହା ଦିଆଯାଉଛି, ଆଗ ରେଣୁକା ନାଁ ହିଁ ପଡ଼ୁଛି, ପୁଣ୍ୟତ୍ରୟା ନଦୀ। ତେଣୁ ସେଇଦିନଠାରୁ ଯେତେବେଳେ ହେଉଛି ପରଶୁରାମ ମାଆଙ୍କୁ ବଧ କରିସାରିଲା ପରେ ତାପରେ ଯମଦଗ୍ନି କହିଲେ, କ'ଣ ବର ମାଗୁଛୁ ମୋ ଆଗେ? ନା, କ'ଣ ବର ମାଗିବି, ଆଉ ମୋ ମାଆଙ୍କୁ ଆପଣ ବଞ୍ଚେଇ ଦିଅନ୍ତୁ, ଭାଇମାନଙ୍କୁ ଭଲ କରିଦିଅନ୍ତୁ। ସେଇଠୁ ସେ କ'ଣ କଲେ, ଭାଇମାନଙ୍କୁ ଭଲ କଲେ, ରେଣୁକାଙ୍କୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ତାଙ୍କୁ ଜୀବନଦାନ ଦେଲେ।
ତା ମାଆଙ୍କୁ ଜୀବନ
ଜୀବନଦାନ ଦେଲେ। ତାପରେ ଯେତେବେଳେ ସେ ଦେଖିଲେ ଯେ ମାତୃ ହତ୍ୟା କରିଛନ୍ତି, ତାଙ୍କ ତ ଦୋଷ ଲାଗିବ ନା।
ଦୋଷ ତ ଲାଗିବ।
ତେଣୁ ଦୋଷ ଲାଗେ, ମାତୃ ଦୋଷ କାଟିବା ପାଇଁ ଏଠୁ ପରଶୁରାମଙ୍କୁ ଏ ଯେଉଁ ଯମଦଗ୍ନିକି କହିଲେ। ଯମଦଗ୍ନି କହିଲେ, ତୁ ଯଦି ମାତୃ ହତ୍ୟାରୁ ମୁକ୍ତି ହେବାକୁ ଚାହୁଁଛୁ, ତାହେଲେ ତୁ ଚର୍ଚ୍ଚିକାଙ୍କୁ ଆରାଧନା କର, ସେଥିରୁ ତୁ ମୁକ୍ତି ପାଇବୁ। ତାପରେ ସେଇଠି ସେ ପରଶୁରାମ ତପସ୍ୟା କରିକି, ସେଇ ଯେଉଁ ଆପଣ ଦେଖିଲେ ଶିଳା, ସେଇଠି ତପସ୍ୟା କରିକି ମାଆଙ୍କର ସନ୍ତୁଷ୍ଟ କରି ସେଇଠୁ ମାଆଙ୍କ ଠାରୁ ବର ଲାଭ କଲେ ବା ତାଙ୍କର ଯେଉଁ ମାତୃଦୋଷ ଥିଲା, ସେ ମାତୃଦୋଷ କଟିଲା। ତା ବାଦେ ଯେଉଁ କ୍ଷତ୍ରିୟ ନିକ୍ଷେତ କରିଥିଲେ 21 ବାର, ସେଇଠାରୁ ମାଆଙ୍କ ଠାରୁ ବି ବର ଲାଭ କରି
ଆମର ଯେଉଁ ଶିଳା ପାଖରୁ ମନ୍ଦିର ଡିଷ୍ଟାନ୍ସ କ'ଣ ପାଇଁ ଅଛି?
ଯେତେବେଳେ ଆଜ୍ଞା ମା ସେଠି ଥିଲେ, ବହୁତ ଦିନ ରହିଲା ପରେ ରଜାଙ୍କୁ ସ୍ୱପ୍ନାଦେଶ କଲେ, ବାଙ୍କି ରାଜାଙ୍କୁ, ଯେ ତମେ 12 ହାତ ଦୂରରେ ମୋ ପାଇଁ ମନ୍ଦିର ନିର୍ମାଣ କର, ମୁଁ ସେଠି ହଁ, ରହିବି।
ମା କହିଲେ।
ସେଠୁ 12 ହାତ ଦୂରରେ ମାଆଙ୍କର ମନ୍ଦିର ନିର୍ମାଣ ହେଲା। ମା ସେଦିନଠାରୁ ସେଠି
ଶିଳା ଠାରୁ 12 ହାତ ଦୂରରେ ମନ୍ଦିର।
ମନ୍ଦିର ଅଛି। ତାପରେ ଯେଉଁ ପରଶୁରାମ ମାଆଙ୍କର ବିଗ୍ରହ ଯେଉଁ ପୂଜା ପାଉଛନ୍ତି ମା ଭିତରେ, ସେ ନିଜେ ତାଙ୍କ ସରମୁନାରେ ମାଆଙ୍କ ଅଙ୍କନ କରିକି ସେ ମୂର୍ତ୍ତି ସେ ସତ୍ୟ ଯୁଗରୁ ମା ପୂଜା ପାଉଛନ୍ତି ସେଇ।
ଶୁଣିଲେ, ମା ଚର୍ଚ୍ଚିକା ପୀଠରେ ଯେଉଁ ପୂଜାରୀ ମହାଶୟ ଥିଲେ, ମାଆଙ୍କ ବିଷୟରେ ଟୋଟାଲ୍ କହିଥିଲେ, ମାଆଙ୍କ ନୀତିକାନ୍ତି ବିଷୟରେ ଆପଣମାନଙ୍କୁ ଟୋଟାଲ୍ କହିଥିଲେ। ଧନ୍ୟବାଦ।
ଆଜ୍ଞା।